ରାତିରେ ହଠାତ୍ ଥରିଲା ମାଟି, ଦୁଇ ଦୁଇଥର ଲାଗିଲା ଝଟକା, ନିଦ ଭାଙ୍ଗିଦେଲା ଭୂକମ୍ପ। ଏହା କ'ଣ କୌଣସି ବଡ଼ ବିପଦର ସଙ୍କେତ? କାହିଁକି ବାରମ୍ବାର ଥରୁଛି ଆଫଗାନିସ୍ତାନ? କେତେ ଶକ୍ତିଶାଳୀ ଥିଲା ଏହି ଭୂକମ୍ପ? ଆଉ କେତେ ବଡ଼ ବିପଦର ସଙ୍କେତ ଏହି କମ୍ପନ? ସୂଚନା ଅନୁସାରେ ଶନିବାର ଭୋରରେ ଆଫଗାନିସ୍ତାନରେ ଅଳ୍ପ ସମୟ ବ୍ୟବଧାନରେ ଦୁଇଟି ଭୂକମ୍ପ ରେକର୍ଡ ହୋଇଛି। ପ୍ରଥମ ଭୂକମ୍ପର ତୀବ୍ରତା ଥିଲା 4.2। ଏହାର କିଛି ସମୟ ପରେ ପୁଣି ଆସିଥିଲା 4.3 ତୀବ୍ରତାର ଆଉ ଏକ ଝଟକା। ଅର୍ଥାତ୍ ଗୋଟିଏ କମ୍ପନରୁ ଲୋକେ ସ୍ୱାଭାବିକ ହେବା ପୂର୍ବରୁ ପୁଣି ଥରିଥିଲା ମାଟି। ଭାରତୀୟ ସମୟ ଅନୁସାରେ 22 ଅଗଷ୍ଟ ଭୋର 3ଟା 24 ମିନିଟ୍ 47 ସେକେଣ୍ଡରେ ପ୍ରଥମ କମ୍ପନ ରେକର୍ଡ ହୋଇଥିଲା। ଆଉ ଏହାର ପ୍ରାୟ ଘଣ୍ଟାଏ 20 ମିନିଟ୍ ପରେ ଭୋର 4ଟା 43 ମିନିଟ୍ 42 ସେକେଣ୍ଡରେ ପୁଣି ରେକର୍ଡ ହୋଇଥିଲା ଦ୍ୱିତୀୟ ଭୂକମ୍ପ। ତେବେ ପ୍ରଥମ ଭୂକମ୍ପର କେନ୍ଦ୍ର ଥିଲା ରାଜଧାନୀ କାବୁଲଠାରୁ ପ୍ରାୟ 27 କିଲୋମିଟର ଦକ୍ଷିଣ ପୂର୍ବରେ। ଭୂପୃଷ୍ଠରୁ ଏହାର ଗଭୀରତା ଥିଲା ପ୍ରାୟ 34 କିଲୋମିଟର। ଦ୍ୱିତୀୟ ଭୂକମ୍ପର କେନ୍ଦ୍ର ଥିଲା ଫୈଜାବାଦଠାରୁ ପ୍ରାୟ 80 କିଲୋମିଟର ଦକ୍ଷିଣ ପୂର୍ବରେ। ଏହି ଭୂକମ୍ପର ଗଭୀରତା ଥିଲା ପ୍ରାୟ 157 କିଲୋମିଟର। କାବୁଲ ଓ ଉତ୍ତର ପୂର୍ବ ଆଫଗାନିସ୍ତାନର ଲୋକଙ୍କ ପାଇଁ ଏହି କମ୍ପନ ପୁଣି ଭୂକମ୍ପର ଭୟକୁ ଫେରାଇ ଆଣିଛି। କ୍ଷୟକ୍ଷତି ନେଇ ଏଯାଏଁ କୌଣସି ନିର୍ଭରଯୋଗ୍ୟ ତଥ୍ୟ ମିଳିପାରିନାହିଁ। ତେବେ ଆଫଗାନିସ୍ତାନ ଓ ଏହାର ହିନ୍ଦୁକୁଶ ଅଞ୍ଚଳ ଭୂକମ୍ପ ପ୍ରବଣ। ପୃଥିବୀ ତଳେ ଥିବା ବିଶାଳ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଗତି ଓ ପରସ୍ପର ଚାପ ଯୋଗୁଁ ଏହି ଅଞ୍ଚଳରେ ବାରମ୍ବାର କମ୍ପନ ଅନୁଭୂତ ହୋଇଥାଏ। Bureau report, OTV digital.